ଗତକାଲି ବିଳମ୍ବିତ ରାତ୍ରରେ କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ବିବିଏନ୍ ପ୍ଲାଷ୍ଟିକ୍ କମ୍ପାନୀ ନିକଟରେ ଯାତ୍ରୀବାହୀ ବସ୍ ଏବଂ ବାଇକ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଲ ମଧ୍ୟକୁ ପଶିଗଲା ବସ୍। ଦୁର୍ଘଟଣାରେ ଦୁଇ ମୃତ୍ୟୁ। କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ବସ୍ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ଘଟଣାରୁ ସୂଚନା, ଗତକାଲି ବିଳମ୍ବିତ ରାତ୍ରିରେ ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘରୋଇ ବସ୍ର ନାଁ ମା ସୁନାରୂପା ନନ୍ଦଲାଲା, ନମ୍ବର OD 02 BY 2131 ହୋଇଥିବା ବେଳେ ବାଇକ୍ଟି ବସ୍ ତଳେ ଚାପି ହୋଇ ରହିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଡକ୍ଟର ଲୋପାମୁଦ୍ରା ତ୍ରିପାଠୀ, CHC ସାଲେପୁରରେ ଆମେ ପୋଷ୍ଟେଡ଼। ଦୁଇ ଜଣ ଆମେ ପେସେଣ୍ଟ ରିସିଭ୍ କରିଛୁ, ଡିସିଜ୍ଡ, ମାନେ ଡେଥ୍ ହେଇଯାଇଛି ଅଲରେଡ଼ି ତାଙ୍କର। କିନ୍ତୁ ଫେସ୍ରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯାଇ ପାରିନାହିଁ, କାହିଁକିନା ଫେସ୍ଟା ବହୁତ ଖରାପ ସେ ତାଙ୍କର ଇଏ ହେଇଛି, ତେଣୁ ଫେସ୍ ଆଇଡେଣ୍ଟିଫାଏ କରାହେଇନି। କିନ୍ତୁ ଦୁଇ ଜଣ ପେସେଣ୍ଟ ରିସିଭ୍ ହେଇଛନ୍ତି ଡିସିଜ୍ଡ, ଡେଥ୍ ଅବସ୍ଥାରେ।
ମୁଁ ପ୍ରସନ୍ନ ମହାପାତ୍ର, ସ୍ଥାନୀୟ ବାସିନ୍ଦା। ଯାହା ଦେଖିବାକୁ ମିଳିଲା ସକାଳେ, ଯେଉଁ ବସ୍ଟି ଅଛି, ଗୋଟେ ବାଇକ୍ରେ ଦୁଇ ଜଣ ପ୍ରାୟ ଯାଉଥିଲେ। ସେମାନଙ୍କୁ ନେଇକି ସେ ବିଲ ଭିତରେ ବସ୍ଟି ପଶିଛି, ଆକ୍ସିଡେଣ୍ଟ ହେଇଛି। ଦୁଇ ଜଣ ଏଥିରେ ମୃତ ହୋଇଯାଇଛନ୍ତି। ସେମାନଙ୍କୁ ସାଲେପୁର ଥାନାବାଲା ଆସି ଉଦ୍ଧାର କରି ନେଇକି ଯାଇଛନ୍ତି।
କେଉଁ କାରଣରୁ ଏ ଦୁର୍ଘଟଣା ହେଇଛି ବୋଲି ଆପଣଙ୍କୁ ସନ୍ଦେହ ହେଉଛି?
କାରଣ ତ କିଛି ଆମେ କହିପାରିବୁନି, ଯେହେତୁ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। କାରଣ ଆମେ କିଛି କହିପାରିବୁନି। ଆମେ ଆସି ଦେଖିଲୁ, ଆଉ ଦେଖିଲା ପରେ ଥାନାବାଲାଙ୍କୁ ଖବର କଲୁ, ଥାନାବାଲା ଆସିଲେ, ଡେଡ଼୍ ବଡ଼ି। ବସ୍ ପ୍ରାୟତଃ ଚାନ୍ଦବାଲିରୁ କଟକ ଆଡ଼କୁ ଯାଉଥିଲା। ଆଉ ବସ୍ରେ କିଏ କିଏ ଥିଲେ, ଆମେ ଆସିଲା ବେଳକୁ ତ ଏଠି କେହି ନଥିଲେ।
କେତେଟା ରାତିରେ ହେଇଛି?
ଏ ପ୍ରାୟ 1:30ରୁ 2ଟା ଭିତରେ ଆଉ।
ସାଲେପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।